ଦର୍ଶକ ବନ୍ଧୁ, ଶିକ୍ଷକ ଶିକ୍ଷକଙ୍କ ଭିତରେ ଝଗଡ଼ା ଲାଗିଲା, ମାରପିଟ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଶିକ୍ଷକ ରାଗିଗଲେ, ରାଗ ସୁଝାଇବା ପାଇଁ ଛୋଟ ଛୋଟ ପିଲାଙ୍କ ପିଠିରେ କୂଅ ଖୋଳିଦେଲେ। ହଁ ଆଜ୍ଞା, ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ହୁଏତ ଆପଣ ଏ କଥାକୁ ବୁଝିପାରୁନଥିବେ। ଦର୍ଶକ ବନ୍ଧୁ, ଆମେ ଏଠି କଥାଟି ସ୍ପଷ୍ଟ କରିବାକୁ ଚାହୁଁଛୁ କି ଶିକ୍ଷକଙ୍କ ଝଗଡ଼ାରେ କେମିତି ଛାତ୍ରମାନେ ବଳି ପଡ଼ିଛନ୍ତି, ସେ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, କାହାର ପିଠି ଫାଟି ଯାଇଛି ତ କାହା ଗୋଡ଼ରେ ପଡ଼ିଛି ବଡ଼ ବଡ଼ ନୂଳା, କାହା ଗାଲରେ ପଡ଼ିଛି ଜାବୁଡ଼ା ଚିହ୍ନ ତ କାହାର ହାତ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଶିକ୍ଷକ ଅମାନସିକ ଭାବେ ଛାତ୍ରକୁ ପିଟିଛି, ଆଉ ଯେଉଁଥିପାଇଁ ଗୁରୁତର ଅଛନ୍ତି ଛାତ୍ରମାନେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଶିକ୍ଷକଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ସାମାନ୍ୟ ଝଗଡ଼ା ପାଇଁ ପିଲାଙ୍କ ଉପରେ ରାଗ ସୁଝାଇଲେ ଶିକ୍ଷକ, ଆଉ ଶେଷରେ ପିଲାଙ୍କୁ ଦରମରା କରି ପିଟିଛନ୍ତି, ଯାହାର ଦୃଶ୍ୟ ଏତେ ଭୟଙ୍କର, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଶିକ୍ଷକଙ୍କ ମଧ୍ୟରେ ଲାଗିଲା ଯୁଦ୍ଧ, ଖାଲିରେ ମାଡ଼ ଖାଇଗଲେ ଛାତ୍ର। ବିଦ୍ୟାଳୟରେ ଝୁଲିଛି ତାଲା। ଯିଏ ବି ସେଠାରେ ସମାଧାନ କରିବାକୁ ଚେଷ୍ଟା କରିଛି, ସେ ବି ମାଡ଼ ଖାଇଛି, ଆଉ ଯେଉଁଥିରେ ବର୍ତ୍ତି ନାହାନ୍ତି କୁନି କୁନି ଛୁଆମାନେ। ଶିକ୍ଷକମାନେ ଛୁଆମାନଙ୍କୁ ପିଟି ପିଟି ଦରମରା କରିଦେଇଛନ୍ତି।
ମୁଁ ଏଠି ଜଏନ୍ ହେଇକିରି 3-4 ମାସ ହେଉଛି, ହେଲେ ବି ମୋତେ ୟୁନିଫର୍ମ ଦିଆହେଇନି। ଏଠି ଖାଇଲା ବେଳରେ ସାର୍ ଯାହା ମାଡ଼ ଲାଗୁଥିଲେ, ତାଙ୍କେ ଖାଇଲାଠୁ ମାଡ଼ ଲାଗୁଥିଲେ, ମୁଁ ଅଟକେଇଲେ ମୋତେ ବାଡ଼ଉଛେ। ତାଙ୍କେ ପିଟି ସାର୍ ଅଟକଉଥିଲେ, ପିଟି ସାର୍ ବାଡ଼ଉଛେ। ଜୟରାମ ସାର୍ ତାଙ୍କେ ବସିଥିଲେ, ଜୟରାମ ସାର୍ ବାଡ଼େଇବା ଷ୍ଟାର୍ଟ କଲେ। ସାର୍ ପିଟି ସାର୍ ଆଗକୁ ନା ତାଙ୍କେ ମାରାମାରି ଷ୍ଟାର୍ଟ କଲେ।
ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛମରା ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ। ଅନେକ ଦିନ ଧରି ଗଜପତି ଜିଲ୍ଲାର ବିଦ୍ୟାଳୟଗୁଡ଼ିକ କେମିତି ଚାଲିଛି, ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। କେଉଁଠି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି କରି ଯାଉଛନ୍ତି। କିନ୍ତୁ ଆଜି ଏକ ଏମିତି ଘଟଣା ଦେଖେଇବୁ, ଯାହାକୁ ଦେଖିବା ପରେ ଆପଣଙ୍କ ପାଦତଳୁ ମାଟି ଖସିଯିବ।
ତିନି ଥର ତଳେ ଖାଲି ତଳେ ପଡ଼ିଯାଉଥାଏ। ମୋତେ ମୁଁ ଠିଆ କଲା ବେଳକୁ ପେଲି ଦେଇଥାନ୍ତି, ତଳେ ପଡ଼ିଲେ ମୋତେ ମାଡ଼ନ୍ତି। ଆଉ କେଉଁଠି ସାର୍, ମୋର ଏଇଠି ଗୋଟେ ଟିକେ ମାଡ଼ ହେଇଛି, ଆଉ ପ୍ରାୟ ଏଇ ଜାଗା ସାର୍ ସବୁ ବାଡ଼େଇଛନ୍ତି। ଖାଲି ଏଇଠିକି ଖାଲି ମୋର ବି ଏଇଠିକି, ପିଟି ସାର୍ଙ୍କର ସେମ୍ ସାର୍ ସେ ଜାଗାକୁ। ତାଙ୍କର ଇଣ୍ଟରନ୍ୟାସନାଲ୍ କ'ଣ ଅଛି ମୁଁ କିଛି ଜାଣିନି। ଆଉ କେଉଁଠିକି ବାଡ଼ଉନାହାନ୍ତି ସେମାନେ।
ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଭିତରେ ଝଗଡ଼ା ଲାଗିଥିଲା, ଆଉ ଯାହାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟ ଆଗରେ ଧାରଣା ଦେବା ସହ ବିଦ୍ୟାଳୟକୁ ତାଲା ପକାଇଛନ୍ତି।
ଆମର ସ୍କୁଲର ସମାନ ପାଠ ହେଉନି ସାର୍। ତାପରେ ସାର୍ମାନଙ୍କ ଭିତରେ ତାଙ୍କର ପଡ଼ୁନି, ତାଙ୍କର ସମସ୍ତେ ଗ୍ରୁପ୍ ଚାଲିଛି ସାର୍। କେବେ ସମାନ କିଏ ସ୍କୁଲକୁ ମଧ୍ୟ ସମାନ ଆସିବେ ନାହିଁ ସାର୍। ତାପରେ PT sir, Hindi sir, ତାଙ୍କ ଦୁଇ ଜଣ ସମାନ ଆସିବେ ସାର୍। ଆସିକି ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇଛନ୍ତି। କାଲି ପୁରା ମାଡ଼ଗୋଳ, ସିନେମା ଯେମିତି ଫାଇଟିଂ ସେମିତି ଫାଇଟିଂ ହେଇଛନ୍ତି ସାର୍ ସ୍କୁଲରେ। ଆଉ ପବ୍ଲିକ୍ ଦେଖିଲେ, ପବ୍ଲିକ୍ ଆଗିଲେ ମଧ୍ୟ ତାଙ୍କେ ରହିଲେ ନାହିଁ ସାର୍। ତାଙ୍କ ଭିତରେ ତାଙ୍କ ମାଡ଼ଗୋଳ ହେଲେ। ଲାଷ୍ଟକୁ ସେ ପବ୍ଲିକ୍ ଆମକୁ କହିବାରୁ ଆମେ ସେ ନିଷ୍ପତ୍ତି ନେଇଛୁ ସାର୍, ଆଜି ସ୍କୁଲ ବନ୍ଦ କରୁଛୁ।
ଅନେକ ଦିନ ହେଲା ଏ ମାଛମରା ବିଦ୍ୟାଳୟ ବାଦ ବିବାଦରେ ରହିଛି। ତେବେ ଗତକାଲି ବିବାଦ ନେଇଥିଲା ଉଗ୍ର ରୂପ। ହିନ୍ଦୀ ଶିକ୍ଷକ ସୁଭାଷ ପ୍ରଧାନ ଓ ଖେଳ ଶିକ୍ଷକ ପହଲି ଦାସଙ୍କୁ ଅଫିସ କାର୍ଯ୍ୟାଳୟକୁ ଡାକି ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରଥଙ୍କ ଉପସ୍ଥିତିରେ ଏସ୍ ଜୟ ରାଓ ଓ ବି ରାଜଶେଖର ନାମକ ଶିକ୍ଷକ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣାରେ ଦୁଇ ଜଣ ଛାତ୍ର ମଧ୍ୟ ମାଡ଼ ଖାଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏ ଘଟଣା ଘଟିବା ପରେ ଗାଁ ଲୋକେ ଏକାଠି ହୋଇ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଅନ୍ୟପଟେ ଗଜପତି ଜିଲ୍ଲାର ମୋହନା ବ୍ଲକ, ଆର୍ ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକର ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଅଧିକା ଥିବାବେଳେ ଶିକ୍ଷକଙ୍କ ସଂଖ୍ୟା ବିଦ୍ୟାଳୟରେ କମ୍। ତେବେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟସ୍ଥ ବ୍ଲକଗୁଡ଼ିକରେ କିପରି ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ସଂଖ୍ୟା ଅଧିକ, ତାକୁ ନେଇ ବର୍ତ୍ତମାନ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯେପରିକି ବିଦ୍ୟାଳୟରେ 78 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବହୁ ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଜିଲ୍ଲା ଅଧିକାରୀମାନେ ଆସି ଘଟଣାର ତଦନ୍ତ କରୁଛନ୍ତି।
କିଛି ଇନସିଡେଣ୍ଟ ସ୍କୁଲରେ ହେଇଥିଲା, ଯାହାର ରିପୋର୍ଟ ଆମେ ଆଜି ସକାଳେ ପାଇଲୁ ଯେ ସ୍କୁଲର କିଛି ଅଭିଭାବକ ଗେଟ୍ରେ ତାଲାରେ, ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ, ଅବରୋଧ କରିଥିଲେ ଏବଂ ଆମେ ତାର ଇନକ୍ୱାରି କଲୁ। ମୁଁ, ମୋର ସହଯୋଗୀ ଆସିଥିଲେ, ଆମର ADO ମହୋଦୟ, DSS, block education officer. ଆମେ ପୁରା ଇନକ୍ୱାରି କଲୁ। ଦେଖିବାକୁ ପାଇଲୁ ଯେ କିଛି ଟିଚର୍ସ ସ୍କୁଲରେ ଏମିତି କିଛି ମିସକଣ୍ଡକ୍ଟ କରିଛନ୍ତି, ଯେଉଁଟା ଗୋଟେ ଶିକ୍ଷକ ସମାଜକୁ।
ଏକ୍ସପେକ୍ଟ କରାଯାଇନି।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।